କରୋନା ସଂକ୍ରମଣ ବଢ଼ୁଥିଲା ବେଳେ, କରୋନାକୁ ନେଇ ନୂଆ ନୂଆ ଆକଳନ କରାଯାଉଥିଲା ବେଳେ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ରିପୋର୍ଟ କୋଭିଡ ସମ୍ପର୍କରେ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ନଜର ପକାନ୍ତୁ କ'ଣ ରହିଛି ଏହି ରିପୋର୍ଟରେ। ଫେବୃଆରୀ 15 ପରେ ଆରମ୍ଭ ହୋଇଛି ଦ୍ୱିତୀୟ ଲହର, ସେକେଣ୍ଡ ୱେଭ୍। 100 ଦିନ ରହିପାରେ କରୋନାର ଏହି ଦ୍ୱିତୀୟ ଲହର। ଏପ୍ରିଲ ଦ୍ୱିତୀୟ ଭାଗରେ ଆସିବ ପିକ୍, ଶୀର୍ଷ ସ୍ଥାନରେ କରୋନା ପହଞ୍ଚିବ। ସ୍ଥାନୀୟ ଲକଡାଉନ କିମ୍ବା କଟକଣା କାମ କରିବ ନାହିଁ, କେବଳ ତ୍ୱରାନ୍ୱିତ ଟିକାକରଣ ସବୁଠାରୁ ବଡ଼ ଆଶା। ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କରୋନା ସମ୍ପର୍କିତ ରିପୋର୍ଟ କିଛି ଏଇଭଳି ତଥ୍ୟ ଆଗକୁ ଆଣିଛି। ରିପୋର୍ଟ କହିଛି, ଦେଶରେ କରୋନାର ଦ୍ୱିତୀୟ ଲହର ଫେବୃଆରୀ 15 ପରେ ଆସିବାର ସଂକେତ ମିଳିଛି। ଏହି ରିପୋର୍ଟ କହିଛି, ମାର୍ଚ୍ଚ 23 ତାରିଖ ସୁଦ୍ଧା ଦେଖାଦେଇଥିବା ଟ୍ରେଣ୍ଡ ଅନୁସାରେ ଦ୍ୱିତୀୟ ଲହର ଦ୍ୱାରା ଭାରତରେ 25 ଲକ୍ଷ ଲୋକ ଆକ୍ରାନ୍ତ ହେବେ। 28 ପୃଷ୍ଠାର ଏହି ରିପୋର୍ଟ କହିଛି, ସ୍ଥାନୀୟ ଲକଡାଉନ କିମ୍ବା ଅନ୍ୟ କଟକଣା ଦ୍ୱାରା ବିଶେଷ କିଛି ଲାଭ ମିଳିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ଦ୍ୱାରା ହିଁ ପରିସ୍ଥିତିରେ ସୁଧାର ଆସିପାରିବ। ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଏପ୍ରିଲ ମାସ ଦ୍ୱିତୀୟ ଭାଗରେ ଦ୍ୱିତୀୟ ଲହରର ପିକ୍ ଆସିବ, ଅର୍ଥାତ୍ ଦ୍ୱିତୀୟ ଲହରର କରୋନା ଶୀର୍ଷରେ ପହଞ୍ଚିବ। ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପରାମର୍ଶ ଆସିଛି, ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଗତ 24 ଘଣ୍ଟାରେ ଦେଶରେ 53,476 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତ 5 ମାସରେ ଏହି ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଏକ ନୂଆ ଡବଲ ମ୍ୟୁଟାଣ୍ଟ ଭେରିଆଣ୍ଟ ଚିହ୍ନଟ ହୋଇଛି। ଏହି 18ଟି ରାଜ୍ୟରେ, ଏହା 18ଟି ରାଜ୍ୟରେ ରହିଛି ଏହି ନୂଆ ଭାରିଆଣ୍ଟ। ବର୍ତ୍ତମାନ ଦିନକୁ 34 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଏହାକୁ 40ରୁ 45 ଲକ୍ଷକୁ ବଢ଼ାଇଲେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଆହୁରି 4 ମାସ ସମୟ ଲାଗିବ। ଗତ 24 ଘଣ୍ଟାରେ ଦେଶରେ 53,476 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚଳିତ ବର୍ଷରେ ସର୍ବାଧିକ। ଗତ ବର୍ଷ 23 ଅକ୍ଟୋବରରେ ଦେଶରେ 54,000ରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 251 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଯଦି ରାଜ୍ୟ କଥା ଦେଖିବା, ତେବେ ଗତ 24 ଘଣ୍ଟା ଭିତରେ 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଡକ୍ଟର ନିରଞ୍ଜନ ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏ ରିପୋର୍ଟକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଯେ ଏପ୍ରିଲ ମାସରେ ପିକ୍ରେ ପହଞ୍ଚିବ ଆଉ?
ଏ ରିପୋର୍ଟକୁ
ହଁ, କୁହନ୍ତୁ।
ଏ ରିପୋର୍ଟକୁ ମୁଁ ଗୁରୁତ୍ୱ ଦେଉଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜି ନୁହେଁ। କାରଣ ଯେଉଁ ଭାଇରସ ମାନଙ୍କର ବର୍ଷକ ଭିତରେ ମ୍ୟୁଟେସନ୍ ହେବା, ସବୁ ଭାଇରସର ମ୍ୟୁଟେସନ୍ ହେଇଥାଏ। ତେଣୁ କରୋନା ଭାଇରସର ମଧ୍ୟ ମ୍ୟୁଟେସନ୍ ହେଇଛି। ଏଇ ଯେଉଁ ଡବଲ ମ୍ୟୁଟାଣ୍ଟ ଭାଇରସ, ଯାହାକୁ କହୁଛନ୍ତି ୟୁକେ ଷ୍ଟ୍ରେନ୍, ଆଉ ସାଉଥ ଆଫ୍ରିକାର ଭାଇରସ, ବ୍ରାଜିଲର ଭାଇରସ, ଏମାନେ ଭାରତରେ ଏପର୍ଯ୍ୟନ୍ତ ବିଶେଷ ଭାବରେ ପହଞ୍ଚିକରି ଉତ୍ପାତ ଆରମ୍ଭ କରିନାହାନ୍ତି। ଆମର ସେ ଯେଉଁ ପୁରୁଣା ଭାଇରସ ଥିଲା, ତାହା ବର୍ତ୍ତମାନ ରୋଗ ବଢ଼େଇବାରେ ସାହାଯ୍ୟ କରିଛି। ତାର କାରଣ ହେଲା ଭାରି ସହଜ। ଆମେ ଟୀକାଦାନ ପ୍ରକ୍ରିୟା ଆରମ୍ଭ କଲା ପରଠୁ ଆମର ଗ୍ରାମାଞ୍ଚଳର ଲୋକ, ସହରାଞ୍ଚଳର ଲୋକ, ବସ୍ତି ଅଞ୍ଚଳର ଲୋକ, ସେମାନେ କରୋନାର ଯେଉଁ ସାଧାରଣ ନିୟମ ମାନି ଚଳିବା କଥା ବର୍ଷକ ଧରି ପ୍ରାକ୍ଟିସ୍ କରିଥିଲେ, ସେମାନେ ଭୁଲିଗଲେ ଏବଂ ମାସ୍କ, ଗ୍ଲୋଭ୍ସ ଆଉ ବାରମ୍ବାର ହାତ ଧୋଇବା, ଦୂରତା ରକ୍ଷା କରିବା, ଗହଳିକୁ ନଯିବା ଏବଂ ବିବାହ ଆଉ ଭୋଜି ଘରିକରେ ଅଧିକ ଲୋକଙ୍କୁ ଏକାଠି ନ କରିବା, ସ୍କୁଲ ହଷ୍ଟେଲ ମାନଙ୍କରେ ବହୁତ ଗୁଡ଼ିଏ ପିଲାଙ୍କୁ ଏକାଠି ରଖିବା। ତେଣୁ ଏ ସବୁ କାମ କରିବା ଦ୍ୱାରା ସେଇ ପୁରୁଣା କରୋନା ଭାଇରସ କୋଭିଡ଼ ଆମ ଦେଶରେ ବର୍ତ୍ତମାନ ଅଧିକ ମାତ୍ରାରେ ବଢ଼ିଛି, ଯେଉଁଟାକି ମହାରାଷ୍ଟ୍ରରେ ହେଇଛି, କେରଳରେ ହେଇଛି, ଏମିତି 8ଟା ପ୍ରଦେଶରେ ଅଧିକ ହେଇଛି।
ରିପୋର୍ଟ
ଏପର୍ଯ୍ୟନ୍ତ ଯେଉଁ ଡବଲ ମ୍ୟୁଟାଣ୍ଟ ଭାଇରସ
ଲକଡାଉନ ଦ୍ୱାରା କୌଣସି ଲାଭ ମିଳିବ ନାହିଁ, ଆପଣ ଏଥିରେ ଏକମତ?
ନାଇଁ, ମେନ୍ କଥା ହେଲା ଲକଡାଉନରେ କିଛି ଲାଭ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ଲାଭ ହେଲା ମଣିଷର ବ୍ୟକ୍ତିଗତ ଆଚରଣ। ଲକଡାଉନ ହେଲା ସାମୂହିକ ଆଚରଣ। ସାମୂହିକ ଆଚରଣରେ ଆପଣ ଯଦି ବାଧ୍ୟ କରି ଘରେ ବସାଇ ଦିଅନ୍ତି, କେହି ଯଦି ମାସ୍କ ନ ପିନ୍ଧନ୍ତି ଏବଂ ଗାଁ ମାନଙ୍କରେ ସେମାନେ ନିଜ ନିଜ ଭିତରେ ପ୍ରଚଳନ କରନ୍ତି, ତାହେଲେ ଲକଡାଉନର ବିଶେଷ କ'ଣ ହେବ?
କାରଣ ଲକଡାଉନ ହେଉ କି ସଟଡାଉନ ହେଉ, ତାହା ସାଧାରଣତଃ ସାମୂହିକ ବ୍ୟବହାର। ଆମର ଯଦି ବ୍ୟକ୍ତିଗତ ବ୍ୟବହାର ଠିକ୍ ନାହିଁ, ସାମୂହିକ ବ୍ୟବହାର ଆମର କାର୍ଯ୍ୟରେ ଆସିବ ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ସେ ଯେଉଁ କଥା କହୁଛନ୍ତି, କେବଳ ଟୀକା ଛଡ଼ା ଆଉ କିଛି ହେବନି, ଏ ବି ଭୁଲ।
ବର୍ତ୍ତମାନ ସମୟରେ ଯଦିଓ ଏପ୍ରିଲ ମାସରେ ଶୀର୍ଷରେ କରୋନା ପହଞ୍ଚିବା ପାଇଁ ଯାଉଛି, ଡକ୍ଟର ତ୍ରିପାଠୀ।
ତାର କାରଣ ଟୀକା ଆମେ ସମସ୍ତଙ୍କୁ ଦେଇପାରିବା ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆମେ ଆଉ ଲକଡାଉନକୁ ଯିବା ଉଚିତ କି?
ଆଜ୍ଞା? ନା, ମୋର ଧାରଣା, ଆମ ସରକାରଙ୍କର ମଧ୍ୟ ଧାରଣା, ଆମ ଓଡ଼ିଶା ସରକାରଙ୍କର ମଧ୍ୟ ଧାରଣା, ଲକଡାଉନକୁ ଆମେ ନ ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଏବଂ ଓଡ଼ିଶା ଲୋକମାନଙ୍କୁ ସେଭଳି ବର୍ଷକ ଭିତରେ ସେ ଯାହା ଶିଖିଥିଲେ, ପ୍ରାଇମେରୀ ଚିନ୍ତା, କରୋନା ସେନ୍ସିଟିଭ୍ ବିହେଭିଅର, କରୋନାକୁ ଆୟତ୍ତ କରିବା ପାଇଁ ଯେଉଁ ପ୍ରକାରର ବ୍ୟବହାର ଦରକାର, ସେମାନେ ସେଇଭଳି ମାସ୍କ
ତ ଆମେ ଲକଡାଉନକୁ ଯିବା ଉଚିତ ନୁହେଁ। ମୋର ଲାଷ୍ଟ କ୍ୱେଶ୍ଚିନ୍ ଡକ୍ଟର ତ୍ରିପାଠୀ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ପ୍ରଥମ ପର୍ଯ୍ୟାୟ ଭଳି, ପ୍ରଥମ ଲହର ଭଳି ଦ୍ୱିତୀୟ ଲହର ସେତିକି ଭୟଙ୍କର ହେବ, ଯାହା ଆମେ କିଛି ମାସ ତଳେ ଦେଖିଥିଲୁ, ପୁଣି ଥରେ କରୋନା ଆସିଛି, ସେଇଭଳି ଭୟଙ୍କର ସ୍ଥିତି ସୃଷ୍ଟି ହେବ କି?
ମୁଁ ଭାବୁନାହିଁ। ନା, ହେବ ନାହିଁ। କାରଣ ଯେଉଁମାନଙ୍କୁ କରୋନା ହେଇଛି, ସେମାନଙ୍କ ଦେହରେ କିଛି କିଛି ହର୍ଡ ଇମ୍ୟୁନିଟି ଅଛି। ଯେଉଁମାନେ ଟୀକା ନେଇ ସାରିଲେଣି, ସେମାନଙ୍କ ସଂଖ୍ୟା 5 କୋଟିରୁ ଅଧିକ କି 7-8 କୋଟି ହେଇଗଲାଣି। ସେମାନଙ୍କର ମଧ୍ୟରେ ହର୍ଡ ଇମ୍ୟୁନିଟି ହେଇଗଲାଣି। ଆମର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହା ବ୍ୟତୀତ ଲୋକମାନଙ୍କ ସାଧାରଣ ନିୟମ ସବୁ ଜାଣିଗଲେଣି। ଯେତେବେଳେ ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇବ, ସେମାନେ ଡାକ୍ତରମାନଙ୍କର ପରାମର୍ଶ ନେବେ। ଫଳରେ କୌଣସି ଲୋକ ମୃତ୍ୟୁ ମୁଖରେ ପଡ଼ିବା ଏତେ ସହଜ କଥା ନୁହଁ। କରୋନା ଆସିବ, ଯେଉଁମାନେ ଟୀକା ନେଇଛନ୍ତି ମଧ୍ୟ ତାଙ୍କୁ କରୋନା ହେଇପାରେ, କିନ୍ତୁ ତାହା ମାରକ ହେବ ନାହିଁ।
ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ମତାମତ ପାଇଁ।